ଯେ ଆଜ୍ଞା ଦେଖନ୍ତୁ, ହାଇକୋର୍ଟର ଯେଉଁ ରାୟ ଆସିଲା, ଅନୁଭବ ବର୍ଷାଙ୍କର ଯେଉଁ ହିଟ୍ ଯୋଡ଼ି, ତାଙ୍କ ବିଷୟରେ ଯେଉଁ ରାୟ ଆସିଲା, ଅନୁଭବ ବାବୁ ଜିତିଗଲେ। ଆଜ୍ଞା, ହାଇକୋର୍ଟଟା ଓଡ଼ିଶା ଭିତରେ ରହିଗଲା, ଓଡ଼ିଶାରେ ସୀମିତ। ପୁରା ସବୁ ଷ୍ଟେଟ୍ର ଉପରେ ସୁପ୍ରିମକୋର୍ଟ ଅଛି। ତେଣୁ ଯେକୌଣସି ଷ୍ଟେଟ୍ର ହାଇକୋର୍ଟର ରାୟ ଯଦି ନାପସନ୍ଦ ହୁଏ କି ଯେ କ୍ଲାଏଣ୍ଟର ମନ ପସନ୍ଦ ନହେଲା କି ଠିକ୍ସେ ନ୍ୟାୟ ନ ମିଳିଲା, ତାହେଲେ କ୍ଲାଏଣ୍ଟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଇପାରିବେ। ଆଉ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲା ପରେ ଯେତେ ସବୁ ରାୟ ଯେବେଠାରୁ ତାଙ୍କର ହାଇକୋର୍ଟରେ ରହିଥିଲା, ତାକୁ ଫାଇଲ୍ କରି ବର୍ତ୍ତମାନ ସୁପ୍ରିମକୋର୍ଟ ନ୍ୟାୟ ଦେଇପାରିବ ହିରୋଇନ ବର୍ଷା ମ୍ୟାଡ଼ାମ।
ବର୍ଷାଙ୍କର ବର୍ତ୍ତମାନ ମାନେ କୋର୍ଟରେ ହାରିଗଲେ, ତା ନେଇ ଓକିଲ ତୁମେ ଲଢ଼େଇ କରିବେ କି?
ତ ଆଜ୍ଞା ଦେଖନ୍ତୁ, ହାରିବା ବର୍ତ୍ତମାନ ସରିନି। କୋର୍ଟ ଅଫ୍ ଲ ବର୍ତ୍ତମାନ ସୁପ୍ରିମକୋର୍ଟ ଲ ପର୍ଯ୍ୟନ୍ତ ଅଛି। ତେଣୁ ଖାଲି ଯେ ହାଇକୋର୍ଟରେ ଜଣେ ବ୍ୟକ୍ତି ହାରିଗଲେ ସେଇଟା କେବେ ସମ୍ଭବ ନୁହେଁ, ସେଇଟା ଗୋଟେ ବୁଝିବା ଭୁଲ। ତ ନିହାତି କ୍ରମେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ନ୍ୟାୟ ମାଗିବା ପାଇଁ ପ୍ରତ୍ୟେକ ନାଗରିକଙ୍କର ଅଧିକାର ରହିଛି।
ବର୍ଷା ଅନୁଭବର ମାନେ ମାମଲା ବହୁତ ଦିନ ଆଗରୁ ଥିଲା, ଆଜି ତାର ପ୍ରକାଶ ପାଇଲା। ଅନୁଭବ କଲେ ମୋର ଆଜିର ବହୁତ ବଡ଼ ଦିନ, ମୁଁ ଆଜି ବହୁତ ଖୁସି, ସେ ନେଇ କ'ଣ କହିବେ?
ତ ଆଜ୍ଞା ଦେଖନ୍ତୁ, ଛିଣ୍ଡେନି ଏଇ ଯେଉଁ divorce file, divorce matter, civil matter, ତ ଆଜ୍ଞା ଏଇଟା ବର୍ଷ ବର୍ଷ ଧରି, ଏମିତିକି ଆପଣ ଦେଖିବେ 30-40 ବର୍ଷ ପର୍ଯ୍ୟନ୍ତ ଆଇଏଏସ୍ ଅଫିସରଙ୍କର ଫାଇଟ୍ ଚାଲିଛି। ଡିଭୋର୍ସ ଆପ୍ଲାଇ କରିଛନ୍ତି, ହାଇକୋର୍ଟ ମଧ୍ୟ ରାୟ ଦେଇପାରୁନି, ତ ଲିଙ୍ଗରିଂ ହେଇ ହେଇ ଚାଲିଛି। ତେଣୁ ଆଜି ଯେଉଁଟା ବର୍ତ୍ତମାନ ରାୟ ସରିଗଲା, ସେଇଟା ସମ୍ଭବ ନୁହେଁ। ରାୟ ସରିବାକୁ ଆହୁରି ଅନେକ ସମୟ ବାକି ରହିଛି, ଆହୁରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଯିବାକୁ ମଧ୍ୟ ସମୟ ରହିଛି। ତେଣୁ ବର୍ଷା ମ୍ୟାଡ଼ାମ୍ ସୁପ୍ରିମକୋର୍ଟ ମଧ୍ୟ ଯାଇପାରିବେ, କୌଣସି ଅସୁବିଧା ନାହିଁ କି ଆପତ୍ତି ବି ନାହିଁ।